ଗାଁରେ ଲାଗିଛି ଭ୍ରାମ୍ୟମାଣ ଦୋକାନ। ନିଜ ନିଜର ଆବଶ୍ୟକ ସାମଗ୍ରୀ କିଣି ନେଉଛନ୍ତି ଲୋକେ। ମୁଢ଼ି ଚୂଡ଼ାଠାରୁ ଆରମ୍ଭ କରି ଆଳୁ, ପିଆଜ, ରାସନ ସାମଗ୍ରୀ ଓ ପରିବା ଏସବୁ ମିଳୁଛି ଏ ଭ୍ରାମ୍ୟମାଣ ଦୋକାନରେ। କିନ୍ତୁ ଏଠି ଜିନିଷ ବଦଳରେ ଲୋକଙ୍କୁ ଦେବାକୁ ପଡ଼ୁନି ଟଙ୍କା ପଇସା। ଟଙ୍କା ବଦଳରେ ଲୋକେ ଦେଉଛନ୍ତି ଧାନ। ଏ ଦୃଶ୍ୟ କେନ୍ଦୁଝର ତେଲକୋଇ ଅଞ୍ଚଳର। ଧାନ ଦେଇ ଅତ୍ୟାବଶ୍ୟକ ସାମଗ୍ରୀ କିଣି ନେଉଛନ୍ତି ଲୋକେ। ଟଙ୍କା ପଇସା ବଦଳରେ ଧାନ ଦେଲେ ଜିନିଷ ମିଳୁଥିବାରୁ ଲୋକେ ବି ଖୁବ୍ ପସନ୍ଦ କରୁଛନ୍ତି।
ସେମାନେ ମୁଢ଼ି, ହୁଡ଼ୁମ, ଚୁଡ଼ା, ଟମାଟୋ, ବାଇଗଣ, ପିଆଜ, ଆଳୁ ସବୁ ଆଣୁଛନ୍ତି। ତାପରେ ପଇସା ନଥିଲେ ବି ଆମେ ଧାନ ଦେଇକିନା କିଣିପାରୁଛୁ। ଦୋକାନୀମାନେ ତ ଆଉ ଧାନ ନେଉନାହାନ୍ତି ନା, ଏଠି ଡାଇରେକ୍ଟ ଆମେ ଧାନ ଦେଇକିନା କିଣୁଛୁ। ଆଉ ପାଖକୁ ଆଣି ଦେଉଛନ୍ତି, ସବୁ ସୁବିଧା ହେଉଛି। ଆଉ
ଆଗରୁ ମୁଢ଼ି ଚୁଡ଼ା ଭାଜୁଥିଲୁ, କିନ୍ତୁ ମୁଢ଼ି ଆଉ ଭାଜିବାର ହେଇପାରୁନି, ଭାଜି ପାରୁନୁ। ମୁଢ଼ି ଗାଡ଼ି ତେଣୁକରି ଆଣୁଛନ୍ତି, ସୁବିଧା ହେଉଛି। ମୁଢ଼ି ଧାନ ଦେଇକିନା ମୁଢ଼ି କିଣୁଛୁ। ଆଉ ପରିବା ପତ୍ର ବି ଆଳୁ, ବାଇଗଣ, ବିଲାତି, ପିଆଜ, ଆଳୁ, ତେଲ ସବୁ, ତେଲ ଡାଲି ସବୁ କିଣୁଛୁ। ସୁବିଧା ଟିକେ ହେଉଛି, କମ୍ ସେ କମ୍ କିଣିବା ପାଇଁ ଗାଁକୁ ଆଣୁଛନ୍ତି।
ଅନୁଗୁଳ ଛେଣ୍ଡିପଦା ଅଞ୍ଚଳର ରମେଶ ସାମଲ ଏଭଳି ଅଭିନବ ଉପାୟରେ ଭ୍ରାମ୍ୟମାଣ ଦୋକାନ କରି ଗାଁ ଗାଁ ବୁଲି ଲୋକଙ୍କୁ ଯୋଗାଇ ଦେଉଛନ୍ତି ସେବା। ଗ୍ରାମାଞ୍ଚଳରେ ଟଙ୍କା ପଇସା ଅଭାବ ଥିବାରୁ ସେ ଧାନ ବଦଳରେ ଜିନିଷ ଯୋଗାଇ ଦେଉଥିବା କହିଛନ୍ତି। ଏହାଦ୍ୱାରା ସେ ଦୁଇ ପଇସା ଲାଭ ବି ପାଉଛନ୍ତି। ଅନ୍ୟପଟେ ସମସ୍ତ ଚାଷୀ ମଣ୍ଡିରେ ଧାନ ବିକ୍ରି କରିନପାରି ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବାରୁ ସେମାନେ ଜିନିଷ ବଦଳରେ ଧାନ ଦେବାକୁ ବାଧ୍ୟ ହେଉଥିବା ବୁଦ୍ଧିଜୀବୀ କହିଛନ୍ତି।
ଷ୍ଟାର୍ଟିଂ ତ ଫାଷ୍ଟ ଆମ ଲୋକାଲ ଛେଣ୍ଡିପଦା ବାଲା କରିଥିଲେ। ତାଙ୍କୁ ଦେଖିକିରି ଆମ ଗାଁରୁ କିଛି ଲୋକ ଆରମ୍ଭ କଲେ। ତାଙ୍କ ଦେଖାଶିଖା ଆମେ ବି ବାହାର କଲୁ ଆଉ ଆଉଟ୍ ବିଜନେସ୍ ଗୋଟେ କଲୁ। ଆଉ ନା, ଲୋକଙ୍କ ରେସ୍ପଣ୍ଡ ଭଲ ଅଛି, କିନ୍ତୁ ରୁରାଲରେ ଏଟା ଗାଁ ଗହଳି ହିଁ, ଯେଉଁଠିକି ଧାନ ବେଶୀ, ଯେଉଁଠିକି ପଇସା ବିଶେଷ ନାହିଁ, ସେମାନେ ଧାନ ଦେଇକିରି ଏକ୍ସଚେଞ୍ଜ କରାଉଛନ୍ତି। ଆଉ ସହର ଜାଗାରେ ତ ସବୁ ପଇସାରେ କିଣୁଛନ୍ତି ନା, ପଇସାରେ ହେଲେ ଆମର କିଛି ଲାଭ ବାହାରିବନି ବି।
15 ଭିତରେ, 15 କି 20 ଜଣ ଭିତରେ ଲୋକ ମଣ୍ଡିକି ଧାନ ନେଉଛନ୍ତି। ବାକି ଲୋକମାନେ ଖୁବ୍ କମ୍ ପ୍ରାଇସ୍ରେ ବେପାରୀମାନଙ୍କୁ ଧାନ ଦେଇ ଦେଉଛି। ତଥାପି ଧାନ ରହିଯାଉଛି ତାଙ୍କ ଘରମାନଙ୍କରେ, ବହୁତ ଧାନ ରହିଯାଉଛି। ଗାଁ ପାଖକୁ, ଘର ପାଖକୁ ଯେତେବେଳେ ଜିନିଷ, ବିଭିନ୍ନ ଜିନିଷ, ଖାଇବା ଜିନିଷ, ଖାଦ୍ୟ ଜିନିଷ ଆସୁଛି, ଆଉ ସେମାନେ ବି ଚାହୁଁଛନ୍ତି ପଇସା ବଦଳରେ ଧାନ ନେଲେ ତାଙ୍କର ଆଉ ଟିକେ ଦୁଇ ପଇସା ଅଧିକ ଲାଭ ମିଳିବ। ତେଣୁ ଲୋକମାନଙ୍କୁ ବି ସୁବିଧା ହେଉଛି।
ଅନେକ ସମୟରେ ଧାନର ଅଭାବୀ ବିକ୍ରି ପାଇଁ ଚାଷୀ ହନ୍ତସନ୍ତ ହେଉଥିବା ବେଳେ ଏଭଳି ଭ୍ରାମ୍ୟମାଣ ଦୋକାନ ଉଭୟ ଗ୍ରାହକ ଓ ଦୋକାନୀଙ୍କୁ ସୁହାଉଥିବା ଦେଖାଦେଇଛି। କେନ୍ଦୁଝର ତେଲକୋଇରୁ ଚିନ୍ମୟ କୁମାର ସାହୁ, ଓଟିଭି।